ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆମର ଯେମିତି SA 1ର ପ୍ରିପାରେସନ୍ ବର୍ତ୍ତମାନ ଚାଲିଛି, ପ୍ରତିଦିନ MCQ video ଗୁଡ଼ିକ ଅପଲୋଡ଼ ହେଉଛି, ପ୍ରତ୍ୟେକ ଚାପ୍ଟରରୁ ଅପଲୋଡ଼ ହେଉଛି, 50ଟି ଲେଖାଏଁ କୋଶ୍ଚିନ୍ ଅପଲୋଡ଼ ଆମର ଚାଲିଛି। ତ ଆଜି ଆମେ ସେଇ ଧାରାର ବଜାୟ ରଖିବା। କେଉଁଥିରେ ନା ଏକ ତିନକା ଚାପ୍ଟରର ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି, ତାକୁ ଆମେ ଆଲୋଚନା କରିବା, MCQ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁଟାକି ତୁମର SA 1 exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବ, ତା ସାଥିରେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିନେବ ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ପ୍ରାକ୍ଟିସ୍ ଜାରି ରଖିବେ। ଠିକ୍ ଅଛି? ତାହେଲେ ଏକ ତିନକା ପାଠ ଅଲରେଡ଼ି ଆମେ ପଢ଼ି ସାରିଛନ୍ତି, ଏହାର କୋଶ୍ଚିନ୍ ଆନ୍ସର୍ ବି କରିଥିଲେ। ତ ଏଟାକୁ କିଏ ଲେଖିଛନ୍ତି? ଅଯୋଧ୍ୟା ସିଂ ଉପାଧ୍ୟାୟ ହରିଓଧ। ଠିକ୍ ଅଛି? ତ ଏହାର କିଛି TBW test ପେପରରୁ ମୁଁ କିଛି କୋଶ୍ଚିନ୍ସ ନେଇଛି MCQ, ଯାହାକୁ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତ ଯିବା, 1 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। कवि को समझ ने क्या दिया? समझ କହିଲେ କ'ଣ? ବୁଝାମଣା। ତାହେଲେ କବିଙ୍କୁ ସମଝ ने କ'ଣ ଦେଇଥିଲା? ସମଝ କ'ଣ ଦେଇଥିଲା ନା ତାନା। ତାନା ମାନେ ଯେମିତି ଦେଖେଇକି କହିବାକୁ ଆମେ ତାନା କହିବା। ଠିକ୍ ଅଛି? କାହାକୁ ଗାଳି ଦେବା ବା ଦେଖେଇକି କହିବା ତ ତାନା ମାରିବା ବୋଲି କୁହାଯାଏ। ତାନା, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, तिनके से कौन परेशान हुए? तिनके से कवि हरिऔध, अयोध्या सिंह हरिऔध परेशान हुए। ଠିକ୍ ଅଛି? ଅପସନ୍ ସି ହେବ। 3 ନମ୍ବର, कवि के मन में क्या था? कवि के मन में घमंड था। ଗର୍ବ ବହୁତ ଭରି ହେଇକି ରହିଥିଲା, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର, मैं झिझक उठा, इसमें मैं कौन है? मैं झिझक उठा जो କୁହାହେଇଛି, ଏଠି मैं ବୋଲି ଆମେ କାହାକୁ ବୁଝିବା ନା କବିଙ୍କୁ। ଯେହେତୁ କବି ଲେଖିଛନ୍ତି, ତ ମେର ଅର୍ଥ କ'ଣ? ମୁଁ। ମୁଁ ଅର୍ଥ କିଏ? କବି, ନାଇଁ କି? ତ ଅପସନ୍ ସି ହେବ। 5 ନମ୍ବର, क्या लाल होकर दुखने लगी? କ'ଣଟା ଲାଲ ହେଇକି ଦୁଖିବାକୁ ଲାଗିଲା ବା କାଟିବାକୁ ଲାଗିଲା? ଆଖି, ଆଁଖ। ଅପସନ୍ ଏ ହେବ ଠିକ୍ ଆନ୍ସର। କବିଙ୍କ ଆଖିରେ କ'ଣ ପଡ଼ିଥିଲା? ତିନକା ପଡ଼ିଥିଲା, ତେଣୁ ଆଖିଟା ଲାଲ ହେଇକି दुखने लगी, କାଟିଲା, ନାଇଁ କି? 6 ନମ୍ବର, कपड़े का गुब्बारा जिससे आंख को सेका जाता है, इसके लिए प्रयुक्त शब्द है डैश। जो कपड़े का गुब्बारा କହିଲେ କ'ଣ? ଗୋଟେ କପଡ଼ାକୁ ଗୁଳା କରିକି ଗୋଟେ ଗୋଲ କରିକି ଯାହାକୁ ଆଖି ସେକାଯାଏ, ଠିକ୍ ଅଛି, ତାକୁ ଆମେ କ'ଣ କହିବା? ଏଇ ଚାରିଟା ଭିତରୁ ରୁଇ, ପଟ୍ଟି, ମୁଠ, ଗାଣ୍ଠ, କେଉଁଟା କହିବା କହିଲ? ତ ୟାର ଆନ୍ସର ହେବ ପିଲାଏ କ'ଣ? ମୁଠ ହେବ। ଠିକ୍ ଅଛି, ଅପସନ୍ ସି। 7 ନମ୍ବର, दबे पाँव भागने लगी क्या? दबे पाँव भागने लगी କୋଉଟା? କୋଉଟା ଧୀରେ ଧୀରେ, ଦବେ ପାव କ'ଣ ଧୀରେ ଧୀରେ ପଳେଇଲା? ତ ଏଣ୍ଟ। ଏଣ୍ଟ ହେଉଛି दबे पाँव भागने लगी। ଠିକ୍ ଅଛି? ତାପରେ ଏଣ୍ଟ ମାନେ କ'ଣ? ଗର୍ବ, ଅହଙ୍କାର। 8 ନମ୍ବର, ଡବ का अर्ଥ है ଡ୍ୟାସ୍। ଡବ୍ର ଅର୍ଥ ଏଠି କ'ଣ? ଡବ୍ର ଅର୍ଥ ହେଉଛି ଢଙ୍ଗ। ଅପସନ୍ ଏ ହେବ ଠିକ୍ ଆନ୍ସର। 9 ନମ୍ବର, घमंड से ऐंठे हुए खड़े थे कौन? ଘମଣ୍ଡ ମାନେ ପୁରା ଗର୍ବର ସହିତ କିଏ ପୁରା ଅଭିମାନର ସହିତ ଠିଆ ହେଇଥିଲେ? କିଏ ଠିଆ ହେଇଥିଲେ ନା ଲେଖକ, ନା କି? ସରି, ଏଠି ଲେଖକ ତ ଆମେ କହିବାନି, ଏଠି ଆମେ କବି ବୋଲି କହିବା। ଯେହେତୁ କବିତା, ତେଣୁ ଆମେ ଏହାକୁ କବି ବୋଲି କହିବା, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର, हरिऔध जी का जन्म कब हुआ था? ହରିଓଧ କେବେ ଜନ୍ମଗ୍ରହଣ କରିଥିଲେ? ଏଇଟା ହେବ 1865 ମସିହାରେ, ନା କି? ତ ଅପସନ୍ ବି ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 11 ନମ୍ବରକୁ। वैदेही वनवास के रचनाकार है डैश। ବୈଦେହୀ ବନବାସ ଏଟାକୁ କିଏ ଲେଖିଥିଲେ? ବୈଦେହୀ ବନବାସକୁ ଲେଖିଛନ୍ତି ହରିଓଧ, ଅପସନ୍ ଡି ହେବ, ନାଇଁ କି? 12 ନମ୍ବର, अचानक दूर से उड़ता हुआ कौन? କିଏ ଅଚାନକ ଦୂରରୁ ଉଡ଼ିକି ଆସିଥିଲା ନା ତିନକା। ଅପସନ୍ ଏ ହେବ ଠିକ୍ ଆନ୍ସର, ତିନକା। 13 ନମ୍ବର, आंख से तिनका निकल जाने के बाद कवि को किसने ताने दिए? ଯେତେବେଳେ କବିଙ୍କ ଆଖିରୁ ତିନକା ବାହାରି ପଡ଼ିଛି, ତ ସେତେବେଳେ କବିଙ୍କୁ କିଏ ତାନା ଦେଇଛି, କିଏ ଦେଖେଇ ଶିଖେଇ ହେଇଛି? ତ ହେବ ସମଝ ने, ତାଙ୍କର ଯେଉଁ ବୁଝାମଣାଟା ତାଙ୍କୁ ତାନା ଦେଇଛି। ନେକ୍ସଟ ଆସିବା 14 ନମ୍ବର କ୍ୱେଶ୍ଚିନ୍, कवि किससे परेशान हो गए? କବି କେଉଁଥିରେ ପରେଶାନ ହେଇଯାଇଥିଲେ? ଏକ ତିନକେ ସେ। ଠିକ୍ ଅଛି? ଗୋଟେ ତିନକା ଦ୍ୱାରା କବି ପରେଶାନ ହେଇଯାଇଥିଲେ। 15 ନମ୍ବର, आँख क्या होने लगी? ଆଖିଟା କ'ଣ ହେବାକୁ ଲାଗିଲା? ଯେତେବେଳେ ତିନକା ପଡ଼ିଲା, आँख दुखने लगी। ଅପସନ୍ ବି ହେବ ଠିକ୍ ଆନ୍ସର, ଆଖିଟା କାଟିବାକୁ ଲାଗିଲା। 16 ନମ୍ବର, लोग किससे सेकने लगे? ଲୋକମାନେ କେମିତି ସେକିବାକୁ ଲାଗିଲେ ଆଖିଟାକୁ ନା कपड़े से, ମୁଠ देने लगे, ନା କି? ଅପସନ୍ ଡି ହେବ ଠିକ୍ ଆନ୍ସର। ତାପରେ ଆସ 17 ନମ୍ବରକୁ। किसे बिचारी कहा गया है? କାହାକୁ ବିଚାରୀ କୁହାଯାଇଛି ଏଠି? ତ ଏଠି ऐंठ को ବିଚାରୀ କୁହାଯାଇଛି। ଅପସନ୍ ସି ହେବ ଠିକ୍ ଆନ୍ସର। 18 नंबर, तेरे घमंड दूर करने के लिए क्या बहुत है? तेरे घमंड दूर करने के लिए एक तिनका बहुत है। ତ ଅପସନ୍ ବି ହେବ ଠିକ୍ ଆନ୍ସର। 19, समझ कवि को क्या देती थी? समझ कवि को ताना देती थी। ଅପସନ୍ ସି ହେବ ଠିକ୍ ଆନ୍ସର 19 ନମ୍ବରର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 20 ନମ୍ବର କ୍ୱେଶ୍ଚିନ୍। मूठ का अर्थ है ଡ୍ୟାସ୍। ମୁଠର ଅର୍ଥ କ'ଣ? ମୁଠର ଅର୍ଥ ହେଉଛି कपड़े का गुब्बारा। ଗୋଟେ କପଡ଼ାକୁ ଗୁଳା କରିକି ଆମ ଆଖିରେ ଯଦି କିଛି ପୋକ ପଶିଯାଏ, ତାହେଲେ ଆମେ ଯେଉଁ କାଢ଼ିବା ପାଇଁ ବ୍ୟବହାର କରନ୍ତି, ତାକୁ କୁହାଯାଏ ମୁଠ। ଓକେ। 21 नंबर, एक तिनका कविता से मनुष्य का दूर होना चाहिए क्या? एक तिनका कविता से मनुष्य का दूर होना चाहिए क्या? ଠିକ୍ ଅଛି। ତ ଏଠି କ'ଣ ହେବ ଦେଖ ଆନ୍ସର। ଆନ୍ସର ହେବ अहंकार। क्या दूर होना चाहिए? अहंकार दूर होना चाहिए, ऑप्शन सी ना कि। नेक्स्ट 22 नंबर, अयोध्या सिंह उपाध्याय हरिऔध की कविता है डैश। ଏ ଭିତରୁ କେଉଁଟା ଅଯୋଧ୍ୟା ସିଂ ଉପାଧ୍ୟାୟ ହରିଔଧଙ୍କର କବିତା? ତ ଏଇଟା ତୁମେ ଜାଣିଛ, ଏକ ତିନକା ନା କି। 23 ନମ୍ବର, कवि किससे भरे हुए थे? କବି କେଉଁଥିରେ ଭରି ହେଇକି ଥିଲେ ନା ଘମଣ୍ଡରେ। ତାଙ୍କ ମନରେ କ'ଣ ଘମଣ୍ଡ ଭରି ହେଇକି ଥିଲା। ଅପସନ୍ ଏ ହେବ ଠିକ୍ ଆନ୍ସର। 24 नंबर, एक तिनका कविता के कवि का नाम क्या है? ଏକ ତିନକା କବିତାର କବି କିଏ? କବି ହେଉଛନ୍ତି ହରିଔଧ ନା କି। ତ ଏକ ତିନକା କବିତାର କବି ଅପସନ୍ ସିରେ ଥିବ ଅଯୋଧ୍ୟା ସିଂ ହରିଔଧ, ଉପାଧ୍ୟାୟ ହରିଔଧ। ଠିକ୍ ଅଛି, ଅପସନ୍ ସି। ନେକ୍ସଟ 25, एक दिन कवि कहाँ खड़े थे? एक दिन कवि छत के मुंडरे पर खड़े थे। ଛାତର ଯେଉଁ ପୁରା ଶୀର୍ଷ ଭାଗରେ ସେ ଯାଇକି ଠିଆ ହେଇଥିଲେ। 25 ନମ୍ବରର ବି ହେବ କରେକ୍ଟ ଆନ୍ସର। ନେକ୍ସଟ ଆସିବା 26 ନମ୍ବରକୁ। अचानक क्या हुआ? ତ ହଠାତ୍ କ'ଣ ହେଇଯାଇଛି? अचानक दूर से उड़ता हुआ एक तिनका उनकी आंख में आ गिरा। ଠିକ୍ ଅଛି। ଦୂରରୁ ଉଡ଼ି ଉଡ଼ି ଗୋଟେ ତିନକା ଆସିକି, ଛୋଟ ଘାସ ଖଣ୍ଡଟିଏ ଆସିକି ତାଙ୍କ ଆଖିରେ ପଡ଼ିଯାଇଥିଲା। ନେକ୍ସଟ 27 ନମ୍ବର, कौन दबे पाँव भागी? ଦେଖ, ବହୁତ ଥର ଏ କ୍ୱେଶ୍ଚିନ୍ ପଚାରିଛି, ଇମ୍ପୋର୍ଟାଣ୍ଟ। ତ କିଏ ଧୀର ସ୍ଥିର ଭାବରେ ପଳେଇଲା ନା कवि की ऐंठ दबे पाँव भागी। ନେକ୍ସଟ କ୍ୱେଶ୍ଚିନ୍ 28 नंबर, घमंडों के घमंड को दूर करने के लिए क्या बहुत है? घमंडी की घमंड को, ମାନେ ଗର୍ବୀର ଗର୍ବକୁ ଦୂର କରିବା ପାଇଁ କ'ଣ ବହୁତ ବୋଲି କୁହାଯାଇଛି ନା तिनके की जैसी छोटी सी वस्तु ही बहुत है। ମାନେ ଗୋଟେ ଛୋଟିଆ ଜିନିଷ ହିଁ ବହୁତ ହେଇଥାଏ ଘମଣ୍ଡି କି ଘମଣ୍ଡକୁ ଦୂର କରିବା ପାଇଁ। 29 ନମ୍ବର, कवि मुंडरे पर कैसे खड़े थे? କବି ମୁଣ୍ଡରେ पर କେମିତି ଠିଆ ହେଇଥିଲେ ନା घमंड में ऐंठे हुए खड़े थे। ପୁରା ଗର୍ବରେ ଭରି ହେଇକି ସେ ଠିଆ ହେଇଥିଲେ ମୁଣ୍ଡରେ पर। 30 नंबर, आंख में तिनका पड़ने पर कवि की मानसिक दशा क्या थी? आंख में तिनका पड़ने पर कवि झिझक गए और बेचैन हो गए। तो ऑप्शन सी ହେବ ଠିକ୍ ଆନ୍ସର। ନେକ୍ସଟ 31 ନମ୍ବର, कवि को किसने ताने दिए? କବିଙ୍କୁ କିଏ ତାନା ଦେଇଥିଲା ନା कवि की समझ ने। ତାଙ୍କ ହୃଦୟ, ତାଙ୍କ ବିବେକ ହିଁ ତାଙ୍କୁ ତାନା ଦେଇଥିଲା। ଅପସନ୍ ଡି ହେବ ଠିକ୍ ଆନ୍ସର। ନେକ୍ସଟ 32 ନମ୍ବର, कवि को क्या समझ में आया? କବିଙ୍କୁ କ'ଣ ବୁଝା ପଡ଼ିଗଲା ନା घमंड को चूर करने के लिए एक तिनका ही काफ़ी है। ଯେ ଗର୍ବକୁ ଭାଙ୍ଗିବା ପାଇଁ ଗୋଟେ ଛୋଟିଆ ଘାସ ଖଣ୍ଡଟିଏ ମଧ୍ୟ କାଫି ହେଇଥାଏ। ନେକ୍ସଟ ଆସ 33, प्रिय प्रवास किसकी रचना है? ପ୍ରିୟ ପ୍ରବାସ ହେଉଛି ହରିଔଧଙ୍କର ରଚନା। ठीक है, ଅଯୋଧ୍ୟା ସିଂ ହରିଔଧ। 34, जब किसी ढब से निकल तिनका गया, यहाँ ढब का अर्थ क्या है? ଢବର ଅର୍ଥ ଏଠି କ'ଣ? ଢବର ଅର୍ଥ ହେଉଛି ଢଙ୍ଗ, ଯେକୌଣସି ତରିକାରେ, ତରିକା ବୋଲି ଆମେ କହିବା। ଠିକ୍ ଅଛି। 35 नंबर, घमंड में ऐंठा हुआ कौन खड़ा था? घमंड में ऐंठा हुआ हरिऔध जी खड़े थे ना कि। ତ ଅପସନ୍ ସି ହେବ ଠିକ୍ ଆନ୍ସର 35 ନମ୍ବରର। ନେକ୍ସଟ 36, तिनका कहाँ से उड़ता हुआ आया? तिनका କୋଉଠୁ ଉଡ଼ି ଉଡ଼ି ଆସିଥିଲା ନା बहुत दूर से आया था। ऑप्शन डी ହେବ ଠିକ୍ ଆନ୍ସର, दूर से उड़ता हुआ आया। तिनका कहाँ आकर पड़ा? तिनका कवि की आंख में आकर पड़ा। तो ऑप्शन ए ହେବ ଠିକ୍ ଆନ୍ସର, कवि की आंख में आकर पड़ा। नेक्स्ट 38, आंख में तिनका पड़ने पर आंख की कैसी दशा थी? ଯେତେବେଳେ ଆଖିରେ ତିନକା ପଡ଼ିଲା, ସେତେବେଳେ ତାଙ୍କ ଆଖିର ଦଶା କେମିତିକା ଥିଲା ନା लाल होकर दुखने लगी। ତାଙ୍କ ଆଖିଟା କ'ଣ ଲାଲ ହେଇକିରି କାଟିବାକୁ ଲାଗିଲା। 39 ନମ୍ବର ଦେଖିବା, लोग आंख में कपड़े की क्या देने लगे? लोग आंख में कपड़े की मूठ देने लगे, ସେକିବାକୁ ଲାଗିଲେ ନା କି। ନେକ୍ସଟ 40 ନମ୍ବର, ऐंठ कैसे भाग गई? ऐंठ दबे पाँव भाग गई ନା କି। କବିଙ୍କ ଯେଉଁ ଏଣ୍ଟ ଥିଲା, ସେଇଟା କ'ଣ ଧୀର ସ୍ଥିର ଭାବରେ ପଳେଇଲା।
कवि की समझ ने उन्हें क्या दिया? कवि की समझ ने उन्हें ताने दिए। ବହୁତ ଥର ଆମେ ଏଇଟା ଦେଖିଲେଣି ନା କି? ତାପରେ 42 ନମ୍ବର, मूठ किसकी थी? मूठ किसकी थी? ନା मूठ କାର ଥିଲା ନା कपड़ों की थी। ଠିକ ଅଛି, କପଡ଼ାର। कवि मुंडरे पर क्या करते थे? कवि मुंडरे पर खड़े थे। ଅପସନ୍ ସି ହେବ ଠିକ୍ ଆନ୍ସର, ଠିଆ ହେଇଥିଲେ ନା କି? ନେକ୍ସଟ କ୍ୱେଶ୍ଚିନ୍ ଆସ, 44 ନମ୍ବର, किसने कवि को कहा कि तिनका तेरे लिए बहुत है? କିଏ କବିଙ୍କୁ କହିଥିଲା ଯେ ତିନକା ତୋ ପାଇଁ ବହୁତ ବୋଲି? ତାଙ୍କ समझ ने, ତାଙ୍କର ନିଜର ବିବେକ ତାଙ୍କୁ କହିଥିଲା ଯେ ଗୋଟେ ତିନକା ତୋର ଗର୍ବ ଭାଙ୍ଗିବା ପାଇଁ ବହୁତ ବୋଲି। तिनके का अर्थ क्या है? ତିନକାର ଅର୍ଥ ହେଉଛି କ'ଣ? ତିନକାର ଅର୍ଥ ହେଉଛି सूखी ଘାସ, ଗୋଟେ ଶୁଖିଲା ଘାସ ଖଣ୍ଡଟି। ଠିକ୍ ଅଛି। 46 ନମ୍ବର, कवि का अहंकार तोड़ने के लिए क्या काफ़ी है? ଅହଙ୍କାର ଭାଙ୍ଗିବା ପାଇଁ କ'ଣ ଗୋଟେ କାଫି ଥିଲା ନା ଏକ तिनका काफ़ी है। ଠିକ୍ ଅଛି। ନେକ୍ସଟ 47, कवि क्यों ऐंठ रहा था? କବି କ'ଣ ପାଇଁ ऐंठ रहा था ନା ऊंचाई में खड़े होने का गर्व था। କବିଙ୍କୁ ଉଚ୍ଚାରେ ଖଡ଼ା ଠିଆ ହେଇଥିବାର ଗର୍ବ ଥିଲା। ଠିକ୍ ଅଛି। 48 ନମ୍ବର, कवि घमंडों में कैसा था? कवि घमंडों में ऐंठा हुआ था, ଅପସନ୍ ବି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ 49, समझ ने कवि से क्या कहा? समझ ने कवि से कहा, तू किस लिए ऐंठ रहा है? ତୁ କ'ଣ ପାଇଁ ଏମିତି ଗର୍ବର ସହିତ ରହିଛୁ? 50 ନମ୍ବର, ढब का अर्थ क्या है? ଢବର ଅର୍ଥ ତିନି ଥର ଏଇଠି କ୍ୱେଶ୍ଚିନ୍ ଆସିସାରିଲାଣି, ତ ୟାର ଅର୍ଥ ଢଙ୍ଗ। ଠିକ୍ ଅଛି। 51, एक तिनका कविता से मनुष्य का क्या दूर होना चाहिए? ये भी डबल ହେଇଗଲା, अहंकार दूर होना चाहिए। ऑप्शन सी ହେବ ଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, वैदेही वनवास के रचनाकार कौन है? ये भी डबल, मैथिली शरण गुप्त। कवि की समझ ने उन्हें क्या दिए? ये भी डबल क्वेश्चन, ताना। तो हरिऔध की कविता क्या है? ତ ଇଏ ହେଉଛି ଏକ ତିନକା, ଅପସନ୍ ଡି। ବୁଝିଲା ତ ପିଲା? ଇଏ ଥିଲା ଏକ ତିନକା କବିତାର ଯାହା ବି କିଛି MCQ type question ଗୁଡ଼ାକ, ଯାହାକୁ ଆମେ ବର୍ତ୍ତମାନ ଡିସ୍କସ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ ଗଦ୍ୟ ବିଭାଗର ଆଉ ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଛି ତାକୁ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥିବ। ଭିଡ଼ିଓ ଅପଲୋଡ଼ ହେବ, ଡାଇରେକ୍ଟ ନୋଟିଫିକେସନ୍ ତୁମମାନଙ୍କ ପାଖକୁ ଆସିଯିବ। ଠିକ୍ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।